Hello everyone, welcome to our channel. ଆଜି ଆମେ କଳା ଓ ସ୍ଥାପତ୍ୟ, ପେରିକ୍ଲିସ୍ଙ୍କ ଯୁଗର କଳା ଓ ସ୍ଥାପତ୍ୟ କିପରି ଥିଲା ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ, ଯାହାଫଳରେ ବୁଝିବା ପାଇଁ ସୁବିଧା ହେବ। ପୂର୍ବ ଭିଡ଼ିଓରେ ମୁଁ ପେରିକ୍ଲିସ୍ ଯୁଗର ଶାସନ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲି। ତେବେ ଚାଲନ୍ତୁ ଆଲୋଚନା କରିବା କଳା ଓ ସ୍ଥାପତ୍ୟ ପେରିକ୍ଲିସ୍ ଯୁଗରେ କେମିତି ଥିଲା। ପେରିକ୍ଲିସ୍ଙ୍କ ପୃଷ୍ଠପୋଷକତାରେ ଗ୍ରୀସର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳା ଉନ୍ନତିର ଶିଖରରେ ପହଞ୍ଚିଥିଲା। ଖ୍ରୀଷ୍ଟପୂର୍ବ 500ର ଆରମ୍ଭ ବେଳକୁ ଗ୍ରୀସ୍ ଏବଂ ପାର୍ସିଆ ମଧ୍ୟରେ ଘୋର ଶତ୍ରୁତା ଦେଖାଗଲା। କେତେବେଳେ? ଖ୍ରୀଷ୍ଟପୂର୍ବ 500 ବେଳକୁ ଗ୍ରୀସ୍ ଏବଂ ପର୍ସିଆ ମଧ୍ୟରେ ଶତ୍ରୁତା ଦେଖିବାକୁ ମିଳିଲା। ପର୍ସିଆକୁ ପରାସ୍ତ କରିବା ପାଇଁ ଏଥେନ୍ସ ଓ ସ୍ପାର୍ଟା ମିଳିତ ଭାବରେ ଯୋଗ ଦେଲେ ବା ଯୋଗ ଦେଇଥିଲେ ଏବଂ ସେଥିରେ ମଧ୍ୟ ଜୟଲାଭ କରିଥିଲେ। ଏହି ଯୁଦ୍ଧରେ ଏଥେନ୍ସର ପ୍ରଭୂତ କ୍ଷୟକ୍ଷତି ହୋଇଥିଲା। ଅନେକ ସୁନ୍ଦର ମନ୍ଦିର ଏବଂ ଅଟ୍ଟାଳିକା ଭାଙ୍ଗି ରୁଜି ଯାଇଥିଲା। ପେରିକ୍ଲିସ୍ କ୍ଷମତାକୁ ଆସିବା ପରେ ଏସବୁର ନବୀକରଣ କରିବା ସଙ୍ଗେ ସଙ୍ଗେ ଏଥେନ୍ସକୁ ମଧ୍ୟ ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଏଥେନ୍ସର ଚତୁଃପାର୍ଶ୍ୱରେ ଏକ ପ୍ରାଚୀର ନିର୍ମାଣ କରାଯାଇଥିଲା। ବାହ୍ୟ ଶତ୍ରୁକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଏଥେନ୍ସର ଚାରିପାଖରେ କ'ଣ କରାଯାଇଥିଲା? ପ୍ରାଚୀର ନିର୍ମାଣ କରାଯାଇଥିଲା। ଆକ୍ରୋପଲି ପର୍ବତର ଦକ୍ଷିଣକୁ ପାର୍ଥେନନ ମନ୍ଦିର ନିର୍ମାଣ କରାଇଥିଲେ। ଏହାକୁ ଗ୍ରୀସର ପ୍ରଖ୍ୟାତ ସ୍ଥପତି ଇକ୍ଟିନିସ୍ ନିର୍ମାଣ କରିଥିଲେ। କିଏ ନିର୍ମାଣ କରିଥିଲେ? ପ୍ରଖ୍ୟାତ ସ୍ଥପତି ଇକ୍ନିସ୍ ନିର୍ମାଣ କରିଥିଲେ। ଶିଳ୍ପୀ ଫିଡିଆସ୍ଙ୍କ ଦ୍ୱାରା ନିର୍ମିତ ଦେବୀ ଏଥେନାଙ୍କର ଏକ ବିଶାଳ ମୂର୍ତ୍ତି ଏହି ମନ୍ଦିରରେ ସ୍ଥାପିତ ହୋଇଥିଲା। ଶିଳ୍ପୀ ଫିଡିଆସ୍ଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏଥେନାଙ୍କର 40 ଫୁଟ ଉଚ୍ଚ ମୂର୍ତ୍ତିଟି କାଠରେ ନିର୍ମିତ ହୋଇଥିଲା। ଏଥିରେ ହାତୀ ଦାନ୍ତ, ସୁନା ଆଦି ମୂଲ୍ୟବାନ ଧାତୁ ଏବଂ ଖଞ୍ଜା ଯାଇଥିଲା। ସେଠାରେ ବିଭିନ୍ନ ଅସ୍ତ୍ରର ଶସ୍ତ୍ରରେ ଦେବୀଙ୍କୁ ସଜାଯାଇଥିଲା। ଶ୍ୱେତ ମାର୍ବଲରେ ନିର୍ମିତ ପାର୍ଥେନନ୍ ମନ୍ଦିର ବାସ୍ତବରେ ଗ୍ରୀସ୍ ସ୍ଥାପତ୍ୟର ଏକ ଜ୍ୱଳନ୍ତ ନିଦର୍ଶନ। ବାସ୍ତବରେ ଶ୍ୱେତ ମାର୍ବଲ ମାନେ ଯେଉଁ ଧଳା ମାର୍ବଲ, ଶ୍ୱେତ ମାର୍ବଲରେ ଯେଉଁ ନିର୍ମିତ ପାର୍ଥେନନ ମନ୍ଦିର ବାସ୍ତବରେ ଗ୍ରୀସ୍ ସ୍ଥାପତ୍ୟର ଏକ ଜ୍ୱଳନ୍ତ ନିଦର୍ଶନ। ଆକ୍ରୋପଲି ପର୍ବତର ପଶ୍ଚିମ ପାର୍ଶ୍ୱରେ ନିର୍ମିତ ହୋଇଥିଲା ବିଜୟ ମନ୍ଦିର ଏବଂ ଏହାର ଅନ୍ୟ ପାର୍ଶ୍ୱରେ ଦେବୀ ଏଥେନାଙ୍କର ଥିଲା ଏକ ବିଶାଳ ମୂର୍ତ୍ତି। କହିବାକୁ ଗଲେ ଆକ୍ରୋପଲି ପର୍ବତ ଗ୍ରୀକ୍ କଳା ସ୍ଥାପତ୍ୟର ଥିଲା ଶ୍ରେଷ୍ଠ ନିଦର୍ଶନ। ଯଦି ଆମେ କହିବାକୁ ଯିବା ତାହେଲେ କ'ଣ ପାଇଁ କୁହାଗଲା କି ଆକ୍ରୋପଲି ପର୍ବତ ଲାଗି ଗ୍ରୀକ୍ର କଳା ସ୍ଥାପତ୍ୟ ଆହୁରି ଥିଲା ଶ୍ରେଷ୍ଠ ନିଦର୍ଶନ। ଶିଳ୍ପୀ ଫିଡିଆସ୍ଙ୍କର ଅନ୍ୟ ଏକ ବିଖ୍ୟାତ କୃତି ହେଉଛି କ'ଣ? ଅଲମ୍ପିଆଠାରେ ସ୍ଥାପିତ ଜିଅସ୍ଙ୍କର ମୂର୍ତ୍ତି। ମୁକ୍ତ ରଙ୍ଗମଞ୍ଚ ନିର୍ମାଣ କରି ଗ୍ରୀକମାନେ ମଧ୍ୟ ବେଶ ଖୁବ୍ ଖ୍ୟାତି ଅର୍ଜନ କରିଛନ୍ତି। ଚିତ୍ରକଳା କ୍ଷେତ୍ରରେ ମଧ୍ୟ ଗ୍ରୀକମାନେ ନିଜର ପାରଦର୍ଶିତା ଦେଖାଇଅଛନ୍ତି। ପେରିକ୍ଲିସ୍ ଯୁଗର ଜଣେ ଶ୍ରେଷ୍ଠ ଚିତ୍ରକର ହେଉଛନ୍ତି ପେଲୋଗ୍ନୋନସ୍, ଯିଏକି କ୍ରୀଡ଼ା କ୍ଷେତ୍ରରେ ଗ୍ରୀକମାନେ ବେଶ ସଫଳତା ହାସଲ କରିଥିଲେ। ଅଲମ୍ପିଆଠାରେ ଅଲମ୍ପିକ୍ କ୍ରୀଡ଼ାର ଶୁଭାରମ୍ଭ କରିଥିଲେ ଗ୍ରୀକମାନେ। ଆଜି ସାରା ବିଶ୍ୱରେ ଅଲମ୍ପିକ୍ କ୍ରୀଡ଼ା ସୁନାମ ଅର୍ଜନ କରିଛି। ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି କ୍ରୀଡ଼ାରେ ବିଶ୍ୱର ବିଭିନ୍ନ ଦେଶରୁ କ୍ରୀଡ଼ାବିତମାନେ ଯୋଗ ଦେଇଥାନ୍ତି। ଶାନ୍ତି, ମୈତ୍ରୀ ଓ ଭ୍ରାତୃଭାବର ପ୍ରତୀକ ହେଉଛି ଅଲମ୍ପିକ୍ କ୍ରୀଡ଼ା। ତାପରେ ରହିଛି ସାହିତ୍ୟ ଏବଂ ଇତିହାସ। ସାହିତ୍ୟ ଓ ଇତିହାସ। ପେରିକ୍ଲିସ୍ ଯୁଗକୁ ଗ୍ରୀକ୍ ସାହିତ୍ୟର ମଧ୍ୟ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। ଏହି ସମୟରେ କେତେଜଣ ଲବ୍ଧ ପ୍ରତିଷ୍ଠିତ ଲେଖକ ଏବଂ କବି ହେଉଛନ୍ତି ଏସ୍କାଇଲ୍ସ, ସାଫୋକ୍ଲିସ୍ ଏବଂ ୟୁରିପାଇଡସ୍। ଯେଉଁମାନେ ହେଉଛନ୍ତି, ଏମାନେ ହେଉଛନ୍ତି ପ୍ରଖ୍ୟାତ ଲେଖକ ଏବଂ କବି ଥିଲେ। ଏସ୍କାଇଲ୍ସ ହେଉଛନ୍ତି ଜଣେ ବିଶିଷ୍ଟ ନାଟ୍ୟକାର। ତାଙ୍କର ପ୍ରମୁଖ ନାଟକ ମଧ୍ୟରେ ରହିଛି ପର୍ସିଆନ୍ ଓ ପ୍ରୋମୋଥସ୍ ବାଉଣ୍ଡ। ସୋଫୋକ୍ଲିସ୍ଙ୍କର କେତୋଟି ପୌରାଣିକ ନାଟକ ହେଉଛି ଦି ଆଣ୍ଟିଗୋନ୍, ଓଡିପସ୍ ରେକ୍ସ ଏବଂ ଇଲେକ୍ଟ୍ରା।
ୟୁରିପାଇଡିସ୍ଙ୍କର ସର୍ବଶ୍ରେଷ୍ଠ ନାଟକ ହେଉଛି ଟ୍ରୋଜନ୍ ୱିମେନ୍। କମେଡ଼ି ନାଟ୍ୟକାର ଆରିଷ୍ଟୋଫିନ୍ସଙ୍କର ନାଟକ ଗୁଡ଼ିକ ମଧ୍ୟରେ ଦି ଲିସିଷ୍ଟ୍ରେଟସ୍, ଦି ଫ୍ରଗ୍ସ ଏବଂ ଦି କ୍ଲାଉଡ୍ସ ଆଦି ପ୍ରଧାନ। ଏହି ସମୟରେ ଜଣେ ପ୍ରଖ୍ୟାତ ଗୀତି କବି ଥିଲେ ପିଣ୍ଡାର, ତାଙ୍କ ନାଁ ଥିଲା ପିଣ୍ଡାର। ପୃଥିବୀର ପ୍ରଥମ ନାରୀ କବି ସାଫୋ ଏବଂ ପେରିକ୍ଲିସ୍ ଯୁଗର ସେ ଜଣେ ପ୍ରଥମ ନାରୀ କବି ଥିଲେ, ସାଫୋ ତାଙ୍କ ନାଁ ଥିଲା। ହୋମରଙ୍କ ଲିଖିତ ଇଲିଆଡ଼ ଓ ଓଡେସି ଯଦିଓ ପେରିକ୍ଲିସ୍ଙ୍କର ପୂର୍ବରୁ ଲେଖା ହୋଇଥିଲା, ଏହା ଥିଲା ପୃଥିବୀର ପ୍ରଥମ କାବ୍ୟ। ତାପରେ ରହିଛି ଇତିହାସ ଲେଖିବାରେ ଗ୍ରୀକମାନେ ଥିଲେ ପୃଥିବୀରେ ପ୍ରଥମେ। ପ୍ରଥମେ ଇତିହାସ କେଉଁଠୁ ଲେଖା ଆରମ୍ଭ ହୋଇଥିଲା? ଗ୍ରୀକମାନେ ଲେଖିଥିଲେ। ନିଜ ଅତୀତର କାର୍ଯ୍ୟାବଳୀକୁ ଲିପିବଦ୍ଧ କରିବାରେ ଗ୍ରୀକମାନେ ଥିଲେ ସବୁଠାରୁ ଆଗରେ। ଇତିହାସର ଜନକ ହେରୋଡୋଟସ୍ଙ୍କ ସମୟ ଥିଲା ଖ୍ରୀଷ୍ଟପୂର୍ବ 495ରୁ ଖ୍ରୀଷ୍ଟପୂର୍ବ 429। ଗ୍ରୀକ ପାର୍ସିଆ ଯୁଦ୍ଧର ପ୍ରତ୍ୟକ୍ଷ ଦ୍ରଷ୍ଟା ଥିଲେ ହେରୋଡୋଟସ୍। ଐତିହାସିକ ଉପାଦାନର ସତ୍ୟତା ପରୀକ୍ଷା କରିବା ପାଇଁ ମିଶର, ବେବିଲୋନିଆ ଓ ସିରିଆ ପ୍ରଭୃତି ସ୍ଥାନ ଭ୍ରମଣ କରିଥିଲେ, ଯାହାଫଳରେ କି ଏହି ସମୟରେ ଅନ୍ୟତମ ଐତିହାସିକ ଥିଲେ ଥୁସିଡାଇଡ୍ସ, ଯାହାଙ୍କର ପିରିୟଡ଼ ଥିଲା ଖ୍ରୀଷ୍ଟପୂର୍ବ 446ରୁ 395। ବୈଜ୍ଞାନିକ ଧାରାରେ ଇତିହାସ ଲେଖିବାରେ ସେ ଥିଲେ ମଧ୍ୟ ପ୍ରଥମ। ଏଥେନ୍ସ ଓ ସ୍ପାର୍ଟା ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ପେଲୋପନେସୀୟ ଯୁଦ୍ଧର ସମସ୍ତ ବିବରଣୀ ସେ ଲିପିବଦ୍ଧ କରିଥିଲେ। ଜେନୋଫେନ୍ ଥିଲେ ପେରିକ୍ଲିସ୍ ଯୁଗର ଆଉ ଜଣେ ଏକ ଐତିହାସିକ। ଏମାନେ ଇତିହାସ ଲେଖାର ଯେଉଁ ଧାରା ସୃଷ୍ଟି କରିଥିଲେ, ତାହା ପରବର୍ତ୍ତୀ ସମୟରେ ବିଶ୍ୱର ଅନ୍ୟ ଐତିହାସିକମାନେ ଅନୁସରଣ କରିଥିଲେ। ତାଙ୍କର ଦର୍ଶନ କିପରି ଥିଲା? ପେରିକ୍ଲିସ୍ଙ୍କ ସମୟରେ ଗ୍ରୀସରେ ସ୍ୱନାମଧନ୍ୟ ଦାର୍ଶନିକ ମାନଙ୍କର ଆବିର୍ଭାବ ଘଟିଥିଲା। ସୋଫିଷ୍ଟ ନାମକ ଏକ ଜ୍ଞାନୀ ଗୁଣୀ ଶିକ୍ଷକ ଗୋଷ୍ଠୀ ଗ୍ରୀକ୍ ଦର୍ଶନ ଧାରାକୁ ଅନୁସନ୍ଧାନମୁଖୀ କରିଥିଲେ। ଏହି ବିଜ୍ଞ ଶିକ୍ଷକ ଗୋଷ୍ଠୀ ଗ୍ରୀସରେ ଅଧ୍ୟୟନ, ଲେଖନ, ସଙ୍ଗୀତ, ନୃତ୍ୟ ଏବଂ ବ୍ୟାୟାମ ଆଦିର ପ୍ରସାର ପାଇଁ ଚେଷ୍ଟିତ ଥିଲେ। ଗ୍ରୀକ୍ ଯୁବ ସମାଜକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ଏହି ସୋଫିଷ୍ଟମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପେରିକ୍ଲିସ୍ଙ୍କ ସମୟରେ ଗ୍ରୀସର ପ୍ରଖ୍ୟାତ ଦାର୍ଶନିକ ଥିଲେ ସକ୍ରେଟିସ୍ ଓ ପ୍ଲାଟୋ। ସକ୍ରେଟିସ୍ ଖ୍ରୀଷ୍ଟପୂର୍ବ 469ରୁ 399 ଗ୍ରୀସରେ ଜଣେ ବିଜ୍ଞ ବ୍ୟକ୍ତି ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲେ। ସମାଜରୁ ଅଜ୍ଞାନତା ଓ ଅନ୍ଧବିଶ୍ୱାସ ଦୂର କରି ସତ୍ୟ ପ୍ରତିଷ୍ଠା କରିବା ତାଙ୍କର ଥିଲା ମୂଳ ଲକ୍ଷ୍ୟ। ଯୁବକମାନଙ୍କୁ ଉଚିତ ରାଜନୈତିକ ଶିକ୍ଷା ପ୍ରଦାନ ସହିତ ଉପଯୁକ୍ତ ନାଗର ରୂପେ ଗଢ଼ି ତୋଳିବା ପାଇଁ ସକ୍ରେଟିସ୍ ଜୀବନର ବ୍ରତ ବୋଲି ଧରି ନେଇଥିଲେ। କିନ୍ତୁ ଯୁବକମାନଙ୍କୁ ଭୁଲ ବାଟରେ ପରିଚାଳିତ କରୁଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରାଗଲା। କିନ୍ତୁ ସତ୍ୟପଥରୁ ଟିକିଏ ବି ନ ଓହରି ସେ ହସି ହସି ନିଜ ଜୀବନ ଉତ୍ସର୍ଗ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଗ୍ରୀସର ଜନସାଧାରଣ ସକ୍ରେଟିସ୍ଙ୍କ ଭାବଧାରାରେ ବହୁଳ ଭାବରେ ଅନୁପ୍ରାଣିତ ହୋଇଥିଲେ। ଅନ୍ୟତମ ଦାର୍ଶନିକ ପ୍ଲାଟୋ ଥିଲେ ସକ୍ରେଟିସ୍ଙ୍କର ପ୍ରିୟ ଶିଷ୍ୟ। ଏଥେନ୍ସରେ ଏକ ଏକାଡେମୀ ପ୍ରତିଷ୍ଠା କରି ଗ୍ରୀସରେ ଜ୍ଞାନ ବାତାବରଣ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ତାଙ୍କର ପ୍ରଖ୍ୟାତ ପୁସ୍ତକ ଦି ରିପବ୍ଲିକରେ ସେ ଗଣତନ୍ତ୍ର ଶାସନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି। ଗଣତନ୍ତ୍ର ଶାସନରେ ସରକାର ପରିଚାଳନାରେ ଭାର ବୁଦ୍ଧିଜୀବୀମାନଙ୍କ ହାତରେ ରହିବା ଉଚିତ ବୋଲି ପ୍ଲାଟୋ ମତ ବ୍ୟକ୍ତ କରିଥିଲେ। ଦେଶର ଶାସନକର୍ତ୍ତା ସ୍ୱେଚ୍ଛାଚାରୀ ହେଲେ ମଧ୍ୟ ତାଙ୍କ ଲୋକମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରିବା ଆବଶ୍ୟକ। ଦାର୍ଶନିକ ବା ବିଜ୍ଞ ବ୍ୟକ୍ତିମାନଙ୍କ ପରାମର୍ଶ ଗ୍ରହଣ କରି ଶାସନ କରିବା ଉଚିତ ବୋଲି ପ୍ଲାଟୋ କହିଥିଲେ। ତାଙ୍କର ଅନ୍ୟାନ୍ୟ ଦାର୍ଶନିକ ପୁସ୍ତକମାନଙ୍କ ମଧ୍ୟରେ ଡାଇଲଗ୍ ଏବଂ ଆପୋଲୋଜି ଖୁବ୍ ପ୍ରତିଷ୍ଠା ଅର୍ଜନ କରିଥିଲା। ପ୍ରାଚୀନ ଗ୍ରୀସର ଜଣେ ପ୍ରମୁଖ ଓ ବିଶିଷ୍ଟ ରାଜନୈତିକ ପ୍ରବକ୍ତା ଭାବରେ ପ୍ଲାଟୋ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ। ପ୍ଲାଟୋଙ୍କର ସର୍ବଶ୍ରେଷ୍ଠ ଶିଷ୍ୟ ଥିଲେ ଆରିଷ୍ଟୋଟଲ। ପ୍ଲାଟୋଙ୍କ ପ୍ରତିଷ୍ଠିତ ଏକାଡେମୀରେ ସେ ଶିକ୍ଷା ଲାଭ କରିଥିଲେ। ତାଙ୍କ ମତରେ ସତ୍ୟକୁ ଆବିଷ୍କାର କରିବାକୁ ହେଲେ ଆମ ଇନ୍ଦ୍ରିୟ ଓ ମନ ଉପରେ ବିଶ୍ୱାସ ରଖିବାକୁ ହେବ। ବସ୍ତୁର ଗୁଣକୁ ପରିବର୍ତ୍ତନ କରି ବସ୍ତୁକୁ ବଦଳାଇ ଦେବାର ଶକ୍ତି ଆମର ରହିବା ଦରକାର ବୋଲି ସେ କହୁଥିଲେ। ବିଶ୍ୱ ଏବଂ ବିଶ୍ୱର ବିଭିନ୍ନ ଉପାଦାନ ଗୁଡ଼ିକ ସମ୍ପର୍କରେ ଆରିଷ୍ଟୋଟଲଙ୍କର ଯୁକ୍ତି ମଧ୍ୟ ଥିଲା ଅକାଟ୍ୟ। ଅନେକ ସମୟରେ ସେ ତାଙ୍କର ନିଜ ତତ୍ତ୍ୱକୁ ପରୀକ୍ଷା କରିବା ପାଇଁ ସକ୍ଷମ ହେଉନଥିଲେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ତାହାକୁ ବୁଝିବା ଅତି ସହଜ ହେଉଥିଲା। ଆରିଷ୍ଟଟଲଙ୍କ ବିଭିନ୍ନ ତତ୍ତ୍ୱ ପାଶ୍ଚାତ୍ୟ ବିଜ୍ଞାନ ଜଗତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ରହିଛି। ପରବର୍ତ୍ତୀ ସମୟରେ ଆରିଷ୍ଟଟଲ ରାଜନୀତି ବିଜ୍ଞାନର ଜନକ ଭାବରେ ପରିଚିତ ହୋଇଥିଲେ। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.